ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲୋଜି। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଲୋଜି ରିତୁ ଓଡ଼ିଆ ବ୍ଲଗ୍ସକୁ। ଶୁଭ ସକାଳ, ଶୁଭ ସକାଳ, ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଯଦି ଆମ ଭିଡ଼ିଓ ଆପଣମାନଙ୍କ ହୃଦୟରୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଟାଇମ୍ ଦେଖନ୍ତୁ, 8:30 ହେଇଗଲାଣି। ଆଉ ପିଣ୍ଟୁ ଏବେ ଖାଉଛନ୍ତି, ଦେଖନ୍ତୁ। ଖାଉଛନ୍ତି ଦେଖନ୍ତୁ। ତାଙ୍କର ଲେଟ୍ ହେଇଗଲାଣି। ସେ ରାତିରେ ଶୋଉଛନ୍ତି, ଏଡ଼ିଟିଂ କରି, ଭିଡ଼ିଓ ଏଡ଼ିଟିଂ କରି ଶୋଉଛନ୍ତି। ସେଥିପାଇଁ ଲେଟ୍ ହେଉଛି ଉଠିବା ପାଇଁ। ରାତି ସବୁବେଳେ 12ଟାରେ ଶୋଇଲା ବେଳକୁ ସକାଳୁ ଉଠିବା ପାଇଁ ଲେଟ୍ ହେଉଛି। ଖାଉଛନ୍ତି, ଡ୍ୟୁଟି ଯିବେ ଦେଖନ୍ତୁ। ଦେଖନ୍ତୁ ବାହାରର ଦୃଶ୍ୟ କିପରି ଅଛି। ଦେଖନ୍ତୁ, ସେଇଠି ସବୁ ଛୋଟ ପିଲାମାନେ ଖେଳୁଛନ୍ତି। ଦେଖାଯାଉନି ତ, ଟିକେ ଟିକେ ଦେଖାଯାଉଛି, ଦେଖନ୍ତୁ। ସେଇଟା।
ହାଇ ଫ୍ରେଣ୍ଡସ୍, ତଣ୍ଟି ବସିଯାଇଛି।
ସେ ଲେଟ୍ରେ ଶୋଉଛନ୍ତି, ସେଥିପାଇଁ ତାଙ୍କୁ ଥଣ୍ଡା ଧରିଯାଇଛି ଜୋରରେ। ଖାଲି କାଶୁଛନ୍ତି, ମୁଣ୍ଡ ଫୁଣ୍ଡ ବିନ୍ଧୁଛି।
କିଛି କହିପାରୁନି।
ଆଉ ପିଣ୍ଟୁ ତାଙ୍କର ବାହାରି ସାରିଲେଣି, ଖାଇସାରିଲେଣି ଆଉ ଖାଇକି ଯିବେ। ଆଉ ସିଏ ଏବେ ଉଠିକି, ଆପଣମାନେ ତ ଦେଖିଲେ, ସେଇଠି ଧୋଇ ହେଉଛନ୍ତି। ତାଙ୍କର ବହୁତ ଲେଟ୍ ସବୁବେଳେ। କିନ୍ତୁ ଏବେ ବାହାରକୁ ଯିବେ, ଦେଖନ୍ତୁ।
କଥା କହିହଉନି। ଦୁର୍ବଳିଆ, ପତଳା ଲୋକ ମୁଁ ସବୁ ଏମିତି ଜର ଥଣ୍ଡା ଖାଲି ହୁଏ। ମୋତେ ଟିକେ କମ୍, ଆଙ୍କୁ ଅଧିକା, ମୋତେ ଟିକେ କମ୍ ହୁଏ। କେତେବେଳେ କେମିତି ହୁଏ। ମୁଁ 2 ଟାଇମ୍ ଗାଧାଏ, ଏସବୁ ଗୋଟେ ଗୋଟେ ଟାଇମ୍ ଗାଧାନ୍ତି।
ଫାଇନାଲି ପିଣ୍ଟୁ ଡ୍ୟୁଟି ବାହାରି ଯାଇଛନ୍ତି। ଆଉ ଆପଣମାନେ ତ ଦେଖିଥିଲେ, ସେ ସେଥିଲାଗି ଧୋଇ ଧୋଇ ହେଉଥିଲେ ଉଠିକିରି। ଚାଲନ୍ତୁ ଦେଖିବା ଏବେ ଆମ ସାର୍ କ'ଣ କରୁଛନ୍ତି। କ'ଣ ହେଲା, ଷ୍ଟାଇଲ୍ ମାରା ଆରମ୍ଭ ହେଇଗଲା?
ଏଠି ଘଣ୍ଟାଟା ପିନ୍ଧୁଥିଲା।
ଆଉ ଇଏ ଟି ସାର୍ଟ ତ ତମର ନଥିଲା, କେଉଁଠୁ ଆଇଲା?
ଏଇଟା ମୋତେ ଉପହାର ମିଳିଥିଲା, ଗିଫ୍ଟ।
କିଏ ଗିଫ୍ଟ ଦେଇଥିଲା?
ମୋ ଜେଜେ।
ଜେଜେ ତମ ଜନ୍ମଦିନରେ ଦେଇଥିଲେ ନା କ'ଣ?
ଜନ୍ମଦିନ ମୋର କେବେ ହୁଏ ତ, ଆମର କେତେବେଳେ ଆସେ, କେତେବେଳେ ପଳାଏ, ତ ଖେଚେଡ଼ି ଫେଚେଡ଼ି ବି ହୁଏ ନା। ଛାଡ଼ ଏଇ।
ତମେ କୋଉଦିନ ଜନ୍ମ ହେଇଥିଲ?
ଏଇଟା ମାନେ ମୋ ଗାଁରେ ଜଣଙ୍କର ବାହାଘର ହଉଥିଲା। ମୋ ଜେଜେ ଗୋଟେ ଖୁସିରେ ଗଲା, ତ ବରଯାତ୍ରୀ ଯିବ, ତୋର ଗଞ୍ଜି ଫଞ୍ଜି ନାହିଁ, ଆଣିକି ଗୋଟେ ଦେଇଥିଲା। ଦେଖୁନ, ଏଇଟା ଭଲ ହେଇଛି ନା? ଆପଣ ଦେଖନ୍ତୁ, ମୋତେ ଭଲ ଦେଖାଯାଉଛି, ମୁଁ ସେଥିପାଇଁ ପିନ୍ଧୁନି।
ତାଙ୍କୁ ଟିକେ ଗ୍ରୀନ୍ କଲର୍ ଆଉ ବ୍ଲୁ କଲର୍, ଏଇସବୁ କଲର୍ ଭାରି ପସନ୍ଦ।
ମୋତେ ଏଇଟା ବହୁତ ଭଲ ଲାଗେ, କିନ୍ତୁ ମୁଁ ପିନ୍ଧେ ନା, କାଳେ ଚିରି ମିରି ଯିବ, ରଖିଦିଏ। ମାସେ 2 ମାସରେ କାଢ଼ି ଥରେ ଥରେ ପିନ୍ଧେ।
କ'ଣ ଖାଉଛ?
ଚୁଡ଼ୁ।
ଆଉ କ'ଣ?
ଆଉ ଚିନି ଆଉ ଏକ ବିସ୍କିଟ୍।
ହଁ, କେକ୍।
ହଁ, ଏକ କେକ୍।
ଦେଖନ୍ତୁ, ସେ ଖାଉଛନ୍ତି।
ତମେ ଖାଇବ?
ମୁଁ ଠାକୁର ପୂଜା କରିବି ନା।
ମୁଁ ଖାଲି ଗୋଟେ ମଜାରେ କରୁଥିଲି, ଦେଖିବା ତୁ ଖାଉଛ ନା ନାଇଁ। ସେ କଥା ତାଙ୍କର ଆକ୍ଟିଂ ଦେଖ।
ପିଣ୍ଟୁ ବାହାର ଯାଇଛନ୍ତି ଡ୍ୟୁଟି, ଆଉ ଇଏ ବି ଖାଉଛନ୍ତି। ଖାଇସାରିକି ଡ୍ୟୁଟି ବାହାରି ଯିବେ।
ତମେ ଗାଧେଇଛ?
ସକାଳୁ ଗାଧେଇ ସାରିଲେଣି, ତମେ ସବୁ ଶୋଇଥିଲା।
ମୁଁ ଉଠିକି 4ଟା ରାତିରୁ ଗାଧେଇ ସାରିଲିନି, ତମେ ଗାଧେଇନା?
ଇଏ ଟୋଟାଲି ବି ଗାଧେଇ ନାହାନ୍ତି, ମିଛ କଥା କହୁଛନ୍ତି।
ହଁ।
ହୁଁ।
ମୁଁ 2ଥର ସକାଳୁ ଗାଧେଇ ସାରିଲିନି।
15 ଥର ଗାଧେଇ ସାରିବନି ନା। ଜଲ୍ଦି ଜଲ୍ଦି ଖାଇଦିଅ, ଯିବ। ତ ଫାଇନାଲି ଆପଣମାନେ ଦେଖି ସାରିଥିବେ, ପିଣ୍ଟୁ ତ ବାହାରି ଗଲେ ଆଉ ସିଏ ବି ଖାଉଥିଲେ। ତ ବହୁତ ଲେଟ୍ ହେଇଗଲାଣି, 9:55 ହେଇଗଲାଣି। ତ ମୁଁ ଏବେ ଠାକୁର ପୂଜା କଲି ଆଉ କପଡ଼ା ପତ୍ର ଧୋଇଲି, ସବୁ ଶୁଖାଶୁଖି କଲି। ଆଉ ଏବେ ବହୁତ ଜୋର ଭୋକ ଲାଗିଲାଣି ବି। ମୁଁ ଏବେ ଖାଉଛି ପଖାଳ ଭାତ, ବାଇଗଣ ଆଳୁ ଭଜା।
ଆଉ ଟମାଟୋ ଦଳା। ମୋତେ ଥଣ୍ଡା ଧରିଥିଲା ବହୁତ ଦିନ ହେଲା, ମୁଁ ପଖାଳ ଭାତ ବି ଖାଇନଥିଲି। ଆଜି ବହୁତ ଇଚ୍ଛା ହେଲା, ମାନେ ଏତେ ଭୋକ ଲାଗିଲାଣି। ରାତିରେ କାଲି ଭାତ ଖାଇନଥିଲି, ବହୁତ ଜୋର ଭୋକ ଲାଗିଲାଣି, ସେଥିପାଇଁ ପଖାଳ ଭାତ ଖାଇଦେଲି।
We'll go through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
Finally ମୁଁ ଖାଇସାରିଛି ଆଉ ଛାତ ଉପରକୁ ତ ଯାଇନି। ଖାଇସାରିକି ଏଇ ପାଣି ଭରୁଥିଲି, ତାପରେ ବି ଏଇଠି ବସିଥିଲି। ତାପରେ ଆଜି ଟିକେ ମନ ହେଲା ଏମିତି ଚିତ୍ର ଆଙ୍କିବା ପାଇଁ, ବସିକି ଚିତ୍ର ଆଙ୍କୁଛି। ଦେଖନ୍ତୁ, ଇଏ ତ ଧଳା କାନ୍ଥଟା, ତଥାପି ଦେଖାଯାଉନି, ତଥାପି ମୁଁ ଚିତ୍ର ଆଙ୍କୁଛି। ଆପଣମାନେ ଦେଖନ୍ତୁ ଟିକେ ମୋ ଚିତ୍ର ଆଙ୍କିବାଟା କେମିତି ଲାଗିବ, ଆପଣମାନେ କମେଣ୍ଟ ମାଧ୍ୟମରେ ସିଓର ଜଣେଇବେ।
ଆଉ ଏଇଟା କଣ ଲେଖିଛ?
ଏଇଟା କ'ଣ ଲେଖା ହେଇଛି, ଏଇଟା ବି ଦେଖିବେ ଆମ ସାଙ୍ଗମାନେ ଦେଖିବେ, କ'ଣ ଲେଖା ହେଇଛି କହିବେ। ଏଇଟା ଫ୍ରଣ୍ଟ କ୍ୟାମେରା ହେଇଛି, ସେଥିପାଇଁ ଏମିତି ଦେଖାହେଉଛି। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇଦେବି ଆଉ ଚିତ୍ର ବି ଆଙ୍କିବି, ଆପଣମାନେ ଦେଖିବେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go. On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on and on we'll go, through the wastelands, through the highways, till my shadow turns to sun rays. And on and
ଆପଣମାନେ ଦେଖିପାରୁଥିବେ ମୁଁ ଚିତ୍ର ଆଙ୍କିଛି। ଦେଖନ୍ତୁ ମୋ ଚିତ୍ର କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ସିଓର ଜଣାଇବେ। ଦେଖନ୍ତୁ, ଚକ୍ ଖଡ଼ି ସରିଯାଇଛି, ଚକ୍ ଖଡ଼ି ନାହିଁ ମୋ ପାଖରେ, ଚକ୍ ଖଡ଼ି ସରିଯାଇଛି, ନହେଲେ ଆଉ ଚିତ୍ର ଆଙ୍କିଥାନ୍ତି। ତ ଚକ୍ ଖଡ଼ି ସରିଯାଇଛି। ତ ଦେଖନ୍ତୁ ଚିତ୍ରଟି କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ସିଓର ଜଣାଇବେ ମୋ ଚିତ୍ର ଆପଣମାନଙ୍କୁ କେମିତି ଲାଗିଲା। ଚାଲନ୍ତୁ ଏବେ ଟିକେ ଛାତ ଉପରକୁ ଯିବା ଆଉ ଦେଖି ଆସିବା ବା ଛାତ ଉପର ଦୃଶ୍ୟ କେମିତି ଅଛି। ଚାଲନ୍ତୁ ଛାତ ଉପରକୁ ଯିବା, ଦେଖିବା ସମସ୍ତେ କ'ଣ କରୁଛନ୍ତି। ଦେଖନ୍ତୁ, ଆପଣମାନେ ତ ଦେଖିକି ଜାଣିପାରୁଥିବେ ଛାତ ଉପରେ କ'ଣ ହେଉଥିବ ବୋଲି। ସମସ୍ତେ ଶାଢ଼ୀ ପକାଉଛନ୍ତି, ମାନେ ଶାଢ଼ୀରେ ଷ୍ଟୋନ୍ ପକାଉଛନ୍ତି। ଦେଖନ୍ତୁ, ସୁନା ଏଇଠି ବସିଛନ୍ତି। ଟିଙ୍ଗାସା, କ'ଣ କରୁଛ ଟିଙ୍ଗାସା? ଏଇଟା କ'ଣ ପାଇଁ ଧରିଛ? ମେହେନ୍ଦି କରିବ? ଦେଖନ୍ତୁ, ଏଇଠି ସମସ୍ତେ ଶାଢ଼ୀରେ ଷ୍ଟୋନ୍ ପକାଉଛନ୍ତି।
ସିଏ ତା ମମିକୁ ଓଢ଼ଣା ପକେଇ ଦଉଛି, ଦେଖନ୍ତୁ। ଆଉ ଏପଟରେ ମଙ୍ଗରାଜଙ୍କ ମା ଷ୍ଟୋନ୍ ପକାଉଛନ୍ତି, ଦେଖନ୍ତୁ। ଷ୍ଟୋନ୍ କେମିତି ପକା ହୁଏ ମୁଁ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖିବେ।
ଏ ଯିଏ ମାର୍କେଟ।
ଦେଖନ୍ତୁ ପୁରା ଛାତ କେମିତି, ପୁରା ଦୃଶ୍ୟ ଦେଖନ୍ତୁ, ବହୁତ ସୁନ୍ଦର ଦେଖନ୍ତୁ। ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ ଟାଇମ୍ କେତେଟା ହେଇଛି। ଟାଇମ୍ 5ଟା 10 ହେଇଛି। ମାନେ ଗାଁରେ ଏତେବେଳକୁ ପୁରା ସଞ୍ଜ ହେଇଯିବନି, କାରଣ ଆମେ ତ ଆମ ଘରକୁ ଫୋନ୍ କରୁଛୁ, ଜାଣିଛୁ 4:30 ହେଲା ବେଳକୁ ମାନେ ଟିକେ ଟିକେ ସନ୍ଧ୍ୟା ଦେଖାହେଉଛି, ମାନେ ପୁରା କ'ଣ ହେଲା ଭଳିଆ ଦେଖାହେଉଛି ପାଗ। କିନ୍ତୁ ଦେଖନ୍ତୁ ଏଇଠି ଦେଖନ୍ତୁ କେମିତି ପାଗ ରହିଛି, ପୁରା ଖରା ଏପର୍ଯ୍ୟନ୍ତ ରହିଛି। ଦେଖନ୍ତୁ ପୁରା ଖରା ରହିଛି, ପୁରା ପାଗ ଦେଖନ୍ତୁ କେମିତି ରହିଛି। ଗାଁରେ ଏତେବେଳକୁ ସନ୍ଧ୍ୟା ଦିଆ ହେଲାଣି, ତ ଆମେମାନେ ଜାଣିଛୁ ଯେତେବେଳେ ବି ଘରକୁ 5:30 ବେଳେ ଫୋନ୍ କରୁ ମାନେ ସନ୍ଧ୍ୟା ଅଲରେଡ଼ି ଦିଆ ସରିଥିବ। ଆଉ ଥରେ ବି ଦେଖେଇ ନେଉଛି, ଦେଖନ୍ତୁ। ଆଉ ମୁଁ ଜଷ୍ଟ ଏବେ ଉଠିଲି, ଉଠିକିରି ଖାଇକିରି ଶୋଇପଡ଼ିଥିଲି। ଯେଉଁ ଛାତ ଉପରୁ ଯାଇଥିଲି ଆପଣମାନେ ତ ଦେଖିଥିବେ, ଛାତ ଉପରୁ ଯାଇଥିଲି, ଆସିକିରି ଖାଇକିରି ଶୋଇପଡ଼ିଥିଲି। ତ ଏବେ ଉଠିକିରି ଭାତଟା କରିଦେଇଛି, ଦେଖନ୍ତୁ ଭାତ ସେଠି ଗାଳିବା ପାଇଁ ବସେଇ ଦେଇଛି। ଆଉ ଜାଣିଥିବେ ତ ଆପଣମାନେ ଗ୍ରାଇଣ୍ଡର ଖରାପ ହେଇଯାଇଛି ବୋଲି। ଗ୍ରାଇଣ୍ଡର ଖରାପ ହେଇଛି, କ'ଣ କରିବା? କାଲି ତ ଶିଳରେ ବାଟିଥିଲି, ଆପଣମାନେ ଦେଖିଥିବେ କେତେ କଷ୍ଟରେ। ମୋତେ ତ ଶିଳରେ ବଟା ଆସିନି, ଆଉ ମୁଁ ଫାର୍ଷ୍ଟ ଟାଇମ୍ ଶିଳରେ ବାଟିଥିଲି କାଲି। ଆଉ ଆଜି ସେମିତି ଯେମିତି ହେଲେ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ ନା। ଦେଖନ୍ତୁ ଆଜି କେଉଁଥିରେ କ'ଣ କ'ଣ କରୁଛି ଦେଖନ୍ତୁ। ଆଜି ବି ଆମର ପୋଟଳ ଆଳୁ ତରକାରୀ ହେବ। ଦେଖନ୍ତୁ ପୋଟଳକୁ କାଟି ନେଇଛି, ଆଉ ଆଳୁକୁ ବି କାଟିକି ରଖିଦେଇଛି। ଆଉ ଏପଟରେ ହେମଦସ୍ତାରେ ଛେଚୁଛି, ତ ସରିଗଲା ପରେ ଯାଇକି ପୋଟଳ ଆଳୁ ମାନେ ପୋଟଳ ଆଳୁ ଭାଜିଦେବି। ଦେଖନ୍ତୁ ଏତିକି ସରିଗଲା ପରେ ପୋଟଳ ଆଳୁ ଭାଜିଦେବି। ଭାଜିକିରି ଘର ଫର ଖରିକି ସାରିଲା ପରେ ଯାଇ ରୋଷେଇ କରିବି। ଦେଖନ୍ତୁ ଆଉ 5ଟା 10 ତ ହେଇଗଲାଣି। ମୁଁ ଏବେ ରୋଷେଇ କରିବି, ଘର ଖରିକି ବି ସନ୍ଧ୍ୟା ଦେବି। ତ ସବୁ କାମ ସାରିଲା ପରେ କଥା ହେବା। ତ ଫାଇନାଲି ଫ୍ରେଣ୍ଡସ୍ ଦେଖନ୍ତୁ 9ଟା ହେଇଗଲାଣି, ଆଉ ସେ ତ ଆସିନଥିଲେ, ଏଇ ଜଷ୍ଟ ଆସିକି ପହଞ୍ଚିଛନ୍ତି। 3-4 ଦିନ ହେଲାଣି ମୋର ସେରମ୍ ହଜି ଯାଇଥିଲା, ଆପଣମାନଙ୍କୁ ସେ କହିଥିଲେ। ସବୁଦିନ ଟାଇମ୍ ହୁଏନା, ଲେଟ୍ରେ ଆସନ୍ତି, ସେଥିପାଇଁ ଆଜି ଟିକେ ତଥାପି ଆଜି ବି ଆପଣମାନେ ଦେଖୁଛନ୍ତି 9ଟା ହେଲାଣି, ଏବେ ଆସି ପହଞ୍ଚିଲେ। ଦେଖନ୍ତୁ ତଳେ ସବୁ କେମିତି ପକେଇଛନ୍ତି, ସବୁ ବାଲ୍ଟି ଫାଲ୍ଟି ଉପରେ ଥିଲା ପକେଇଛନ୍ତି, ଖୋଜାଖୋଜି କରୁଛନ୍ତି, ସେୟାକୁ ସେରମ୍ ଖୋଜୁଛନ୍ତି। ଦେଖନ୍ତୁ।
ସେଇଆଡ଼େ ଥିବ।
ସେଆଡ଼େ ହାତ ପାଇବ ତମର ଆଗେ?
ହାତ ପାଉନି, ଷ୍ଟୁଲ ତ ନାହିଁ।
ନା ଥାଉ, ଏଇପଟେ ଦେଖିଲେ, ଏଇପଟେ ଦେଖିଲେ, ଏଇ ଟିଭି ପାଖରେ।
ଟିଭିଟା ଚଲେଇବା ଆଉ।
ନା ନା, ଆମର ତ ଫୋନ ତ ତିନି ଜଣ ଚଲଉ ଚଲଉ ଟାଇମ୍ ହଉନି, ଆଉ ଟିଭି କେତେବେଳେ ଚଲେଇବ?
ତ ଦେଖନ୍ତୁ ସାଙ୍ଗମାନେ, ଗୋଟେ ଟିଭି, ମାନେ ଭଲ ଟିଭି, ମାନେ ଚଲେଇବାକୁ ମାନେ ଦେଖିବାକୁ ଟାଇମ୍ ନାହିଁ ବୋଲି ଉପରେ ବନ୍ଧା ହେଇ ପଡ଼ିଛି, ଆଉ ତାର ସିନ୍ ହିଁ କିଛି ନାହିଁ, ଆଉ କଣ କରାଯିବ?
ତମର ସେଠିକି ହାତ ପାଇବ ଟିଭି ପଛପଟକୁ?
ଏଇଠି?
ହଁ।
ମୂଷା ଥିବ, କାମୁଡ଼ି ଦେବ ଯଦି।
ନା ନା, ଥାଉ, ସେ ଟିଭି ଖାଲି ଟିକେ ଘୁଞ୍ଚେଇକି ଦେଖ। ଆଉ ଭଲସେ ଛିଡ଼ା ହେଇଥାଉ, ପୁରା ଦାଢ଼ରେ ଛିଡ଼ା ହେଇଯାଇଛ, କେତେବେଳେ ପୁଣି ପଡ଼ି ପଡ଼ିଯିବ।
ନା, ଦିନ ବେଳେ କାମ ମାନେ ଏଇ ଦେଖାଯାଉ ମୂଷା କୋଉଠି ଥିବ କରିଥିବ, ମତେ ଲାଗୁଛି ଥିବ।
ନାଇଁ, ତମେ ଦେଖ ସାଇଡ୍ ସାଇଡ୍ ଟିକେ ଦେଖ, ସେ କୁଲର ଆଡ଼କୁ ଦେଖ।
କୁଲର?
ହଁ।
ସେଟା ହାତ ପାଉନି।
ଖାଲି ସେ ଛାଞ୍ଚୁଣି ବଢ଼େଇକି ଦେଖ।
ଛାଞ୍ଚୁଣି?
ହୁଁ।
ଇଆଡ଼େ ପାଉନି, ମତେ ଲାଗୁଛି ଏଇ ଭିତରେ କୋଉଠି ପକେଇଥିବ ଯଦି। ମୋର ବି ହାତ ତ ପାଉନି ସେତେ ବାଟ।
ସେ ସବୁ ଉଠି ବାସ୍, ଭାଙ୍ଗି ଦେଇଛ।
ପଡ଼ିଲା କଣ ଗୋଟେ। କଣ ତା ଭିତରେ ଥିଲା?
ତା ଭିତରେ କାଚ ଜିନିଷ ଥିଲା।
କାଚ ଜିନିଷ ଥିଲା?
ହଁ, ଭାଙ୍ଗି ଦେଇଛ ତ ଭଲ କରିଛ ଆଉ ବଢ଼ିଆ କରିଛ, ସାବାସ। ସେରମ୍ ଗୋଟେ ଯିବ ତା ସାଙ୍ଗରେ।
ପିଣ୍ଟୁ ଆଇଲେ?
ଦେଖେ ରୁହ, ଏଇଆ ପିଣ୍ଟୁ ଆସିଲେଣି ନା କ'ଣ ଦେଖିବା ରୁହ। ଏଇ ପିଣ୍ଟୁ ଆସିଗଲେଣି ଆଉ 9ଟା ଉପରେ ହେଇଗଲାଣି। ତମେ ଓହ୍ଲେଇ ପଡ଼, ଓହ୍ଲେଇ ପଡ଼।
କଣ କହିଲୁ ଦେଖିଆ?
କଣ ହେଇଛି?
ସେରମଟା ହଜି ଯାଇଛି, ସେ ଆଉ ଖୋଜୁଛନ୍ତି।
କୁଆଡ଼େ ଫୋପାଡ଼ି ଦେଇଛି।
ମୂଷା।
କିଛି ନାହିଁ ସାଙ୍ଗମାନେ, ଦେଖନ୍ତୁ ମିଛର ମାନେ ରିମୋଟଟେ।
ଆଉ ସେ ରିମୋଟଟା ଭାଙ୍ଗିଯିବ ନା?
ସେ ରିମୋଟ ବି, ସେ ଟିଭି ତ ପଡ଼ିଛି, ରିମୋଟ ବି ପଡ଼ିଛି, ଖରାପ।
ଆଉ ତମେ ଯାଅ ଗାଧେଇ ପଡ଼, ଦି ଜଣ ଖାଇବା। ଆଉ 9ଟା ହେଇଗଲାଣି, ଜଲ୍ଦି ଜଲ୍ଦି ଗାଧେଇ ପଡ଼, ନ ପାଇଲେ ନାହିଁ ପରେ ଖୋଜିବା।
ଇଏ କିଏ ହେ?
ଏ ଡବା।
ଆଦର କଣ ଥିଲା? କଣ ଥିଲା?
କେକ୍ ଥିଲା।
ଦିଟା ଥିଲା କଣ?
ତିନିଟା ଥିଲା।
ତିନିଟା ନଥିଲା, ଦିଟା ଥିଲା। ତମେ ଗୋଟେ ଖାଇଲ, ମୁଁ ଗୋଟେ ଖାଇଲି।
ମୁଁ ଖାଇଛି।
ଆଉ କିଏ ଖାଇଥିଲା?
ମୁଁ ତ ଖାଇନି ସକାଳେ।
ଆଉ ତମେ କାଲି ପହରଦିନ 2-3 ଦିନ ହେଲା ଖାଉଛ, ନନା ତାର ଖାଇନଥିଲା।
ଦେଖନ୍ତୁ ସାଙ୍ଗମାନେ, ମାନେ ତିନିଟା ନା ଚାରିଟା ଥିଲା, ମୁଁ ଗଲାବେଳେ ଡ୍ୟୁଟି ଚାରିଟା ବେଳେ ଖାଇଲି।
ଦିଟା ଥିଲା, ତମେ ଗୋଟେ ଖାଇଲ, ମୁଁ ଗୋଟେ ଖାଇଲି, ଟୋଟାଲ ନୁହଁ।
ଆଉ ମୁଁ ଦିଟା ଦେଖିଛି।
ମୁଁ ଆଉ ତିନି ଦିଟା ଥିଲା।
ହଁ, ଦିଟା ଥିଲା, ମୁଁ
ଆଉ ଦିଟା ବା ଥିଲା, ତମେ ବା ଗୋଟେ ଖାଇଲେ, ମୁଁ ବା ଗୋଟେ ଖାଇଲି।
ଛାଡ଼, ମୁଁ ଗାଧଉଛି, ବେଶୀ ଲେଟ୍ ହେଲାଣି।
ହଉ, ଜଲ୍ଦି ଜଲ୍ଦି ଗାଧେଇ ପଡ଼। ଆଉ ଗାଧେଇ ସାରିଲେ ପିଣ୍ଟୁ ଯାଅ ଗାଧେଇ ପଡ଼, ଦି ଜଣ ଗାଧେଇ ପଡ଼।
ଥଣ୍ଡା ଜୋର।
ଆଉ ମୁଁ ଆକୁ ସଫା
ସାଇଜ
ହଉ, ଚାଲ ଚାଲ, ଜଲ୍ଦି ଜଲ୍ଦି ଗାଧେଇ ପଡ଼, ଖାଇବା ହେଲା।
ହଁ।
ହଉ, ଫାଇନାଲି ଆପଣମାନେ ଦେଖିଥିବେ ଯେଉଁ ସେ ସେରମ୍ ଖୋଜୁଥିଲେ, ଖୋଜି ଖୋଜି ପାଇଲେନି। ଲେଟ୍ ବି ଏମିତିରେ ହେଇଗଲାଣି। ପିଣ୍ଟୁ ସେତେବେଳେ ଜଷ୍ଟ ଆସି ପହଞ୍ଚିଲେ, ସେତେବେଳେ ତ ଆପଣମାନେ ଦେଖିଥିବେ କେତେ ଲେଟ୍ ହେଇଯାଇଥିଲା, 9:30 ଉପରେ ହେଇଯାଇଥିଲା। ତ ଏବେ ଦେଖନ୍ତୁ ଟାଇମ୍ କେତେଟା ହେଲାଣି, 10ଟା 45 ପାଖାପାଖି ହେଇଗଲାଣି ଏବଂ ଆମେ ବି ଏପର୍ଯ୍ୟନ୍ତ ଖାଇନୁ। ଏବେ ଜଷ୍ଟ ସେ ଦୁଇ ଜଣ ଗାଧେଇକି ଆସିଲେ। ଏବେ ଖୋଜି ଖୋଜି ଘର ଫର ଝାଡ଼ି ଝୁଡ଼ି ରଖିଲୁ। ତ ଏବେ ଦୁଇ ଜଣ ସେମାନେ ଗାଧେଇକି ଆସିଲେ ଆଉ ଖାଇବା ବାଢ଼ିଛି। ମୁଁ ଏପର୍ଯ୍ୟନ୍ତ ଖାଇନି, ସେ ଦୁଇ ଜଣ ବସିଛନ୍ତି। ଦେଖନ୍ତୁ ଦେଖନ୍ତୁ, ସେ ଦୁଇ ଜଣ ବସିଛନ୍ତି। ଖାଇବା କ'ଣ ଅଛି ଟିକେ ଦେଖାଅ। ପୋଟଳ ଆଳୁ ତରକାରୀ,
ହେଉଛି ମିର୍ଚା,
ହେଉଛି ମିକ୍ସଚର, ଆଉ ସେ ହେଉଛି
ଟମାଟୋ ଆଳୁ ଚକୁଡ଼ା।
ଆଉ ପିଣ୍ଟୁ ଖାଉଛନ୍ତି ଆଉ ଇଏ ବି ଖାଉଛନ୍ତି, ଦେଖନ୍ତୁ। ଆଉ ଏବେ ତ ପୁରା ଲେଟ୍ ହେଇଗଲାଣି, 11ଟା ପାଖାପାଖି ହେଇଗଲାଣି। ଖାଇକିରି ଭିଡ଼ିଓ ଏଡ଼ିଟିଂ କରାହେବ, ପୁଣି ଶୋଉ ଶୋଉ ବି ଲେଟ୍ ହେଇଯିବ, ବହୁତ ଲେଟ୍ ହେଇଗଲାଣି। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ହୃଦୟରୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ରହିଲୁ, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଜୟ ଜଗନ୍ନାଥ।